ସମସ୍ତଙ୍କୁ ଅପସନାଲ୍ ଓଡ଼ିଆର ଆଉ ଏକ କ୍ଲାସ୍ରେ ସ୍ୱାଗତ କରୁଛି ମୁଁ ହିମାଂଶୁ ସାର୍। ପିଲାମାନେ, 2023ର ବୋର୍ଡ଼ ପରୀକ୍ଷା ପାଖେଇ ଆସିଲାଣି ପିଲେ। କ'ଣ ନା ପାଖେଇ ଆସିଲାଣି ପିଲେ, ଆଉ ଅଳ୍ପ ଦିନ ରହିଲା ତୁମର ଅପସନାଲ୍ ଓଡ଼ିଆ। ଅଲରେଡ଼ି ଦୁଇଟି ପରୀକ୍ଷା ତୁମେ ସାରି ଦେଇଛ ପିଲେ। ଦେଖିବା ପିଲେ, ଏଇ ପରୀକ୍ଷାରେ କେତେ ଜଣ 95 ରଖିବାକୁ ଆଶା କରିଛ ପିଲାମାନେ? ହେଲା ତ ଏ କ୍ଲାସ୍ରେ ଆମେ ଆଲୋଚନା କରିବା ମେଡ଼ିକାଲ କଲେଜର ମେହର ଜୟନ୍ତୀ ପିଲେ, ଯେଉଁ ରହିଛି ମେଡ଼ିକାଲ କଲେଜର ମେହର ଜୟନ୍ତୀର ପିଲାମାନେ ଆଲୋଚନା କରିବା ଗୋଟେ ଲଙ୍ଗ କୋଶ୍ଚିନ୍କୁ। 2023ର ବୋର୍ଡ଼ ଏକ୍ଜାମ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ସିଲେକ୍ଟେଡ଼ ପ୍ରଶ୍ନ ଅଛି ମେଡ଼ିକାଲ କଲେଜର ମେହର ଜୟନ୍ତୀର, ଯିଏକି ଲେଖିଛନ୍ତି ଫକୀରାନନ୍ଦ ପିଲେ। ଯିବା ଦେଖିବା ପିଲେ, ପ୍ରଥମ ପ୍ରଶ୍ନ ରହିଛି। ମୁଁ ବାରମ୍ବାର କୁହେ ପିଲେ, ଲଙ୍ଗ କୋଶ୍ଚିନ୍ ଲେଖିଲା ବେଳେ ଲେଖକଙ୍କ ପରିଚୟ 50ରୁ 70ଟି ୱାର୍ଡ଼ ମଧ୍ୟରେ ଦେବ କିମ୍ବା 80ଟି ୱାର୍ଡ଼ ମଧ୍ୟରେ ଦେବ ଏବଂ ପୁରା ସାହିତ୍ୟିକ ୱାର୍ଡ଼ରେ ଲେଖକଙ୍କ ପରିଚୟ ଦେବ, ଲେଖକଙ୍କୁ ସମ୍ମାନ ଦେବ, ଲେଖକଙ୍କୁ ଟିକେ ତାଙ୍କର ସମସ୍ତ କବିତା, ତାଙ୍କର ସବୁ ଯାହା ଯାହା ସିଏ ଲେଖିଛନ୍ତି ସେଇ ବିଷୟରେ କହିବ ପିଲାମାନେ। ଓକେ, 2023ର ବୋର୍ଡ଼ ଏକ୍ଜାମ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଦେଖିବା ପିଲାମାନେ, କ'ଣ ରହିଛି ଏଠି ପ୍ରଥମ ପ୍ରଶ୍ନ। ଦେଖିବା ପିଲେ, 2ରୁ 2 ପେଜ୍ ଭଳିଆ ଲେଖିବ ପିଲେ, କିନ୍ତୁ ପାରା କରିକି ଲେଖିବ ପିଲେ, ପାରା କରିକି ଲେଖିବ ପିଲେ, ପାରା କରିକି। ହଁ, ଲଙ୍ଗ କୋଶ୍ଚିନ୍ ଲେଖିବ। ଦେଖ, ପ୍ରଥମ ପ୍ରଶ୍ନ ଦେଇଛି, ହାସ୍ୟ ରସାତ୍ମକ କୌଶଳୀରେ ମେହର ଜୟନ୍ତୀ ପାଳନ ସମ୍ପର୍କରେ ଗାଳ୍ପିକ ଯେଉଁ ମତାମତ ବ୍ୟକ୍ତ କରିଛନ୍ତି, ପଠିତ ଗଳ୍ପର ଅବଲମ୍ବନରେ ଆଲୋଚନା କର ପିଲେ। ବଢ଼ିଆ ପ୍ରଶ୍ନଟିଏ ପିଲେ, ପିଲାମାନେ, ବଢ଼ିଆ ପ୍ରଶ୍ନଟିଏ ଦେଖ ଦେଇଛି ଆମର। ଗୋଟେ ମିନିଟ୍ ପିଲେ। ହଁ, ତ ସରି ପିଲାମାନେ, ତ ବଢ଼ିଆ ପ୍ରଶ୍ନଟିଏ ଏଠି ଦେଇଛି ପିଲେ। କ'ଣ? ହାସ୍ୟ ରସାତ୍ମକ କୌଶଳୀରେ ମେହର ଜୟନ୍ତୀ ପାଳନ ସମ୍ପର୍କରେ ଗାଳ୍ପିକ ଯେଉଁ ମତାମତ ବ୍ୟକ୍ତ କରିଛନ୍ତି, ପଠିତ ଗଳ୍ପର ଅବଲମ୍ବନରେ ଆଲୋଚନା କର ପିଲେ। କ'ଣ ଦେଇଛି ଦେଖିବା, ଆମେ ଆଲୋଚନା କରିବା ଲେଖକଙ୍କ ପରିଚୟ। ସାହିତ୍ୟ ଜଗତରେ ଫକୀରାନନ୍ଦ ନାମରେ ପରିଚିତ ଥିବା ସର୍ବଜନ ବିଦିତ ସାହିତ୍ୟ ସାଧକଙ୍କର ପ୍ରକୃତ ନାମ ହେଉଛି ରାମଚନ୍ଦ୍ର ମିଶ୍ର। କ'ଣ ହେଇଛି ପିଲେ ନା ସାହିତ୍ୟ ଜଗତର ଫକୀରାନନ୍ଦଙ୍କ ନାମରେ ପରିଚିତ ଥିବା ସର୍ବଜନିତ ବିଦିତ, ମାନେ କ'ଣ, ସର୍ବଜନ ବିଦିତ ସାହିତ୍ୟିକ ସାଧକର ପ୍ରକୃତ ନାମ ହେଉଛି ରାମଚନ୍ଦ୍ର ମିଶ୍ର। ପେଶାରେ ସେ ଜଣେ ଡାକ୍ତର, କିନ୍ତୁ ନିଶାରେ ଥିଲେ ତାଙ୍କର ସାହିତ୍ୟ ସାଧନା। ସେ ଜଣେ ଡାକ୍ତର ଥିଲେ, କିନ୍ତୁ ସେ ସାହିତ୍ୟ ସାଧନାକୁ ଲେଖୁଥିଲେ ପିଲେ। ଜୀବନ ତାଙ୍କର ପରିପୂର୍ଣ୍ଣ ଥିଲା ଅନେକ ଝଡ଼ ଝଞ୍ଝା ଓ ଦୁଃଖ ସଂଘର୍ଷ ମଧ୍ୟରେ। ତଥାପି ସେ ପାଠକ ପ୍ରାଣରେ ଭରି ଦେଉଥିଲେ ଅଫୁରନ୍ତ ସରସତା ତାଙ୍କ ସୃଷ୍ଟି ମାଧ୍ୟମରେ। ବସ୍ତୁତଃ ତାଙ୍କ ରଚିତ ଗଳ୍ପଗୁଡ଼ିକ ବ୍ୟଙ୍ଗ, ବିଦ୍ରୂପ, କଟାକ୍ଷ। ତାଙ୍କ ସୃଷ୍ଟିଗୁଡ଼ିକ ମଧ୍ୟରେ ସାହିତ୍ୟ ଚାଷ, ହେରସା, ବିଦୂଷକ, ଅମୃତ ବେହିଆ, ନିଜା ବେହେଲା, ସାହିତ୍ୟ ବେଉଷଣା, ନବଜିଆ, ଅଟଲି ବାଦ ଇତ୍ୟାଦି ଗଳ୍ପ ସଂକଳନ ଗୁଡ଼ିକ ଅନ୍ୟତମ ପିଲେ। ଦେଖିବା ପିଲେ, ତାପରେ ପ୍ରଶ୍ନ ଦେଇଛି, ତାପରେ ଦେଖିବା, ସରି, ତାପରେ ପ୍ୟାସେଜରେ କ'ଣ ଲେଖା ହେଇଛି। ପ୍ରଥମେ ଆମେ ଦେଲେ ଲେଖକଙ୍କ ପରିଚୟ, ତାପରେ ଦେଖିବା। ଆଲୋଚ୍ୟ ମେଡ଼ିକାଲ କଲେଜର ମେହର ଜୟନ୍ତୀ ଗଳ୍ପଟି ତାଙ୍କ ରଚିତ ସାହିତ୍ୟ ଚାଷ ଗଳ୍ପର ସଂକଳନ ଗୃହୀତ। କେଉଁଠୁ ଆସିଥିଲେ ପିଲାମାନେ ନା ସାହିତ୍ୟ ଚାଷର। ଏହା ଏକ ହାସ୍ୟରସପୂର୍ଣ୍ଣ ଏକ ବ୍ୟଙ୍ଗଧର୍ମୀ ରଚନା। ପ୍ରତିବର୍ଷ ମେହର ଜୟନ୍ତୀ ପାଳନ କରାଯାଏ। ଖୁବ୍ ତତ୍ପରତା ସହିତ ସମସ୍ତେ ଏହା ପାଳନ କରନ୍ତି। ଏହି ମେହର ଜୟନ୍ତୀ ପାଳନ ଖୁବ୍ ଧୁମଧାମରେ ହେଲେ ମଧ୍ୟ ମେହରଙ୍କର ଜୀବନାଦର୍ଶ କେହି ଜାଣିନଥାନ୍ତି, ବୁଝିନଥାନ୍ତି। କିନ୍ତୁ ମେହର ଜୟନ୍ତୀ ଭଲ ଭାବରେ ପାଳନ କରନ୍ତି। କବି କହୁଛନ୍ତି ଫକୀରାନନ୍ଦ ସରି ପ୍ରାବନ୍ଧିକ କି ମେହର ଜୟନ୍ତୀ ସମସ୍ତେ ପାଳନ କରନ୍ତି ଧୁମଧାମରେ, କିନ୍ତୁ ମେହରଙ୍କ ବିଷୟରେ କେହି ଜାଣିନଥାନ୍ତି, ବୁଝିନଥାନ୍ତି। କବିଙ୍କ ପ୍ରତିଭା ସମ୍ପର୍କରେ ସମସ୍ତେ ପ୍ରାୟ ଅଜ୍ଞ, କିନ୍ତୁ ବିଜ୍ଞତାର ପରିଚୟ ବ୍ୟକ୍ତ କରିବାରେ ସମସ୍ତେ ଧୁରନ୍ଧର। ଜୟନ୍ତୀ ପାଳନର 2-4 ଦିନ ଆଗରୁ କାଦୁଅ ଚିପି କୋଚିଆ ଧରିଲା ପରି ସମସ୍ତେ କବିଙ୍କ ବିଷୟରେ ଜାଣିବା ପାଇଁ ଗ୍ରନ୍ଥାବଳୀ ଘାଣ୍ଟିଥାନ୍ତି। ଖାଳାଇ ଭିତରୁ ମାଙ୍କ ମାଛ ଗୁଡ଼ାକ ଖଳଖାଳ ହୋଇ ବାହାରି ପଡ଼ିଲା ପରି ପେଟ ଭିତରୁ ଘୋଷା ଜ୍ଞାନ ଗୁଡ଼ିକ ଓକାଳି ପକାନ୍ତି। ମେହର ଜୟନ୍ତୀଙ୍କ ବିଷୟରେ କବି ଏଠାରେ କହୁଛନ୍ତି, କେହି ଜାଣିନଥାନ୍ତି, କିନ୍ତୁ ମେହର ଜୟନ୍ତୀ 2ରୁ 4 ଦିନ ଥିବା ପରେ ସବୁ ଲୋକମାନେ କ'ଣ ଯେମିତିକି ପୁରା ମାନେ ଗ୍ରନ୍ଥ ବାହାର କରି ତାଙ୍କ ବିଷୟରେ ପାଣି କରି ପକାନ୍ତି। ଯେମିତିକି ଏଠି ତୁଳନା କରିଛନ୍ତି, ମାଛ ଗୁଡ଼ାକ ଖଳଖାଳ ହୋଇ ବାହାରି ପଡ଼ିଲା ବେଳକୁ ଖାଳେଇ ଭିତରୁ ଯେମିତି ବାହାରନ୍ତି, ସେମିତି ତାଙ୍କର ଯେଉଁ ଘୋଷା ଜ୍ଞାନ ଗୁଡ଼ା ଉଗାଳି ପକାନ୍ତି। ବୁଢ଼ା ଧୋତାବା ବକ୍ତାମାନେ ମେହରଙ୍କୁ ନୂଆ ଭାବରେ ସଜାଇ ଲୋକଙ୍କୁ ଦେଖାଇବା ପାଇଁ ଦହି ହାଣ୍ଡି ମନ୍ଥିଲା ପରି ନିଜ ମୁଣ୍ଡକୁ ମନ୍ଥି ପକାନ୍ତି। କ'ଣ ହେଇଛି ଏଠି କୁହାହେଇଛି ନା ଯେମିତି ବୁଢ଼ା ଧକଡ଼ା ବ୍ୟକ୍ତିମାନେ ପେଲେ, ଆ ଦେହରେ ବି ଅନେକ ୱାର୍ଡ଼ ତୁମେ ଶୁଣୁଛ, ଯେଉଁଟାକି ତୁମ ଏକ ମାର୍କିଆ ପ୍ରଶ୍ନ ସହିତ ଜଡ଼ିତ ପିଲେ। ବୁଢ଼ା ଧକଡ଼ା ବ୍ୟକ୍ତିମାନେ କ'ଣ କରନ୍ତି? ଯେମିତିକି ସତିକା ମେହେରଙ୍କୁ ଏମିତି ମାନେ କ'ଣ ସଜେଇକି ଏତେ ସୁନ୍ଦର କରି ରଖିଦେଇଥାନ୍ତି, ଯେପରିକି ଆଗରୁ କେବେ ନୁହେଁ, ମାନେ କହନ୍ତି ମୁଣ୍ଡକୁ ଯେମିତି ଇଏ କରନ୍ତି, ସେ କଥା କହିছে। ଭାବପ୍ରବଣ ପିଲାମାନେ ଭବିଷ୍ୟତର ମେହେରଙ୍କର ପିଲେ ପରି ହେବା ପାଇଁ ସରସ୍ୱତୀଙ୍କୁ ପ୍ରାର୍ଥନା କରନ୍ତି, କିନ୍ତୁ କରନ୍ତି। ମୋଟ ଉପରେ।
ଚୋରା ବସନ୍ତ ଆସିଲେ ଦେହ ମନ ଉଲ୍ଲୁସିଲା ପରି ମେହେର ଜୟନ୍ତୀ ଆସିଲେ କବିମାନେ ଉଲ୍ଲସି ଉଠନ୍ତି। ଶେଷ ବର୍ଷ ଡାକ୍ତରୀ ଛାତ୍ରମାନେ ବକ୍ତା ମେହର ଜୟନ୍ତୀ ପାଳନ ପାଇଁ ଖୁବ୍ ଆଗ୍ରହରେ ଲାଗି ପଡ଼ିଲେ। ବକ୍ତା ଖୋଜିବା ପାଇଁ ସେମାନେ ସ୍ଥିର କଲେ ଯେ ସାହିତ୍ୟିକମାନଙ୍କର ପେଟକୁ ମାରେ, ତେଣୁ ଯାହା ପେଟକୁ ମାରୁଥିବ, ଖେଞ୍ଚି ହେଉଥିବ, ସେଇ ବ୍ୟକ୍ତିଙ୍କୁ ସେମାନେ ସଭାପତି କରି ଡାକିବେ। ମୁଣ୍ଡ ଉପରକୁ ଦୁଇଟା ଜାନୁ ହାଡ଼ ଛକି ପକାଇ ତା ଆଗକୁ ଗୋଟାଏ ମୁଣ୍ଡ ହାଡ଼ ବା ସ୍କଲ୍ ରଖି ସ୍ୱାଗତ ଲେଖିଲେ। ରକ୍ତ କଣିକାର ବଡ଼ ବଡ଼ ରଙ୍ଗୀନ କାନ୍ଥ ଛବି ଲଗାଇଲେ। ତାପରେ ଜଣକ ପରେ ଜଣେ ଯେ ଭାଷଣ ଦେଲେ, ତାହା ମେହେର ସମ୍ପର୍କରେ ଅଜ୍ଞତା କି ବିଜ୍ଞତା, ସେ କଥା କେବଳ ସେଇମାନେ ହିଁ ଜାଣନ୍ତି। ସେହି ଯେପରି ଜଣେ ବକ୍ତା କହିଲେ, ଯେଉଁଦିନ ଆଧୁନିକ ପିଣ୍ଡତତ୍ତ୍ୱ ବା ଆନାଟୋମିର ଜନକ ମହାତ୍ମା ହେନେରୀ ଗ୍ରେ ଇହଲୀଳା ସମ୍ବରଣ କଲେ, ସେଇଦିନଠାରୁ ଠିକ୍ 1 ବର୍ଷ 1 ମାସ 24 ଦିନ ପରେ ମେହେର ଜନ୍ମଗ୍ରହଣ କଲେ। ବାଲ୍ୟକାଳରେ ସୁଷମ ଖାଦ୍ୟର ଅଭାବରୁ ତାଙ୍କ ଶରୀର ପୃଷ୍ଟ ନଥିଲା। ଆଉ ଜଣେ କହିଲେ, କବିଙ୍କ ପ୍ରଣୟବଲ୍ଲରୀ କାବ୍ୟ ଠିକ୍ ଅଫିମ ପରି, ତପସ୍ୱିନୀ କାବ୍ୟ ବ୍ରୋମାଇଡ଼ ପରି କ'ଣ ଅବସାଦକ। କବି ପିଲାମାନେ କ'ଣ ହେଲା ଦେଖ ପିଲେ, ବଢ଼ିଆ କ'ଣ ଲଙ୍ଗ କୋଶ୍ଚିନ୍ଟି ପିଲେ, ବଢ଼ିଆ ଲଙ୍ଗ କୋଶ୍ଚିନ୍ଟି ଦେଖ ଏଇଠି ପିଲେ। ଆଉ କ'ଣ ରହିଛି ଦେଖିବା ଆମେ। ତପସ୍ୱିନୀ କାବ୍ୟ ବ୍ରୋମାଇଡ଼ ପରି ଅବସାଦ ପରି, କବି କୌଣସି ଔଷଧ ଗଛ ବିଷୟରେ କିଛି ଲେଖିନାହାନ୍ତି ଇତ୍ୟାଦି। ଏହି ପ୍ରକାର ଭାଷଣ ଶୁଣି ସଭାପତି ମନେ ମନେ ଭାବିଲେ, କବିଙ୍କ ଦେହରେ ଏକ ଡାକ୍ତରୀ ଛାତ୍ରଙ୍କ ଛୁରୀ ଯେପରି ନ ବାଜୁ। ତାପରେ ନିଜର ବକ୍ତବ୍ୟରେ ସେ କହିଲେ, ଆଜି ପର୍ଯ୍ୟନ୍ତ ମେହେରଙ୍କ ସମ୍ପର୍କରେ ଏତେ କଥା ମୁଁ ଶୁଣିନଥିଲି କି ଜାଣିନଥିଲି। ସାହିତ୍ୟିକଙ୍କ ସାହିତ୍ୟରେ ଯଦି କେଉଁଠି କିଛି କ୍ଷତି ହୁଏ, ତେବେ ଆପଣମାନେ ନିଶ୍ଚୟ ତାକୁ ଲୋସେନ୍ ପାଣିରେ ଧୋଇ ଗଜ୍ ବ୍ୟାଣ୍ଡେଜ୍ ବାନ୍ଧିଦେବେ। ଗାଳ୍ପିକଙ୍କର ଏହି ବର୍ଣ୍ଣନା ଶୈଳୀ ଖୁବ୍ ମନଛୁଆଁ ଏବଂ ପ୍ରଭାବଶାଳୀ। ପିଲେ, ଗୋଟିଏ ପ୍ରଶ୍ନ ଆଣିଥିଲେ ଏବଂ ଆଉ ଗୋଟିଏ ପ୍ରଶ୍ନ ତୁମେ ଚାହିଁଲେ ପଢ଼ିପାରିବ। ଦୁଇଟି ସିଲେକ୍ଟେଡ଼ ପ୍ରଶ୍ନ 2023ର ବୋର୍ଡ଼ ଏକ୍ଜାମ୍ ପାଇଁ ପିଲେ, ଅପସନାଲ୍ ଓଡ଼ିଆର ମେଡ଼ିକାଲ କଲେଜର ମେହେର ଜୟନ୍ତୀର। ପିଲାମାନେ, ମେହେର ଜୟନ୍ତୀର ପିଲେ ଦୁଇଟି ଲଙ୍ଗ କୋଶ୍ଚିନ୍ ପିଲେ, ଦୁଇଟି ଲଙ୍ଗ କୋଶ୍ଚିନ୍ ଆଣିଥିଲେ ପିଲେ। ସିଲେକ୍ସନ୍ ପ୍ରଥମଟି ପଢ଼େଇଦେଲି, ଆଉ ସେକେଣ୍ଡ ଲଙ୍ଗ କୋଶ୍ଚିନ୍ଟି ତୁମକୁ ଶୋ କରିଦେଉଛି। ଚାହିଁଲେ ତୁମେ ସ୍କ୍ରିନସଟ୍ ମାରିକି କ'ଣ କରିପାରିବ ପିଲେ? ସ୍କ୍ରିନସଟ୍ ମାରିକି ପଢ଼ିପାରିବ। 2023ର ବୋର୍ଡ଼ ଏକ୍ଜାମ୍ ପାଇଁ ସିଲେକ୍ସନ୍ ପିଲେ, ଲଙ୍ଗ କୋଶ୍ଚିନ୍ ପିଲେ, ଲଙ୍ଗ କୋଶ୍ଚିନ୍ ପିଲେ ଥିଲା ମେଡ଼ିକାଲ କଲେଜର ମେହେର ଜୟନ୍ତୀ। ମିନିମମ୍ ତୁମକୁ 2ରୁ ପେଜ୍ ଲେଖିବାକୁ ପଡ଼ିବ। ଏବଂ ପିଲେ ଫାଷ୍ଟ ଲେଖିଲା ବେଳେ ଲେଖକଙ୍କ ପରିଚୟ ଦେବ। ଲେଖକଙ୍କ ପରିଚୟ ଦେଲାବେଳେ ପିଲେ ପିଓର ସାହିତ୍ୟିକ ୱାର୍ଡ଼ରେ ଲେଖିବ ଏବଂ ପାରା କରିକି ଲେଖିବ। ପିଲେ, କ'ଣ କରିବ ନା ପାରା କରିକି ଲେଖିବ ଏବଂ ସୁନ୍ଦର ସୁନ୍ଦର ଅକ୍ଷର କରି ଲେଖିବ। ଯେତେ ସୁନ୍ଦର ଅକ୍ଷର ଲେଖିବ, ସେତେ ମାର୍କ ମିଳିବ ପିଲାମାନେ। ଆଉ ଲଙ୍ଗ କୋଶ୍ଚିନ୍ 5 ମାର୍କର ପଡ଼ିବ। ଅପସନାଲ୍ ଓଡ଼ିଆରେ ଯଦି 100 ରଖିବାକୁ ଚାହୁଁଛ ପିଲେ, 100 ରଖିବାକୁ ଚାହୁଁଛ, ତାହେଲେ ଅତି ସହଜ, କିଛି କଷ୍ଟ ଜମା ନୁହେଁ ଅପସନାଲ୍ ଓଡ଼ିଆ ହେଲା। 2023 ବୋର୍ଡ଼ ପରୀକ୍ଷା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ଆସିଲାଣି ତୁମ ସମସ୍ତଙ୍କ ପାଇଁ ହେଲା। ସମସ୍ତେ ପାଠ ପଢ଼, 22 ତାରିଖ ଦିନ ପରୀକ୍ଷା ଅଛି, ପୁରା ଟପ୍ ରଖିବା ପାଇଁ। ଓକେ, thank you ପିଲାମାନେ, ଯୋଡ଼ି ହେଇଥିବ ଆମ ସହିତ। ଜୟ ହିନ୍ଦ ପିଲାମାନେ।